ଭେଟରାନ୍। ମୁଖ୍ୟ ସମସ୍ୟା ହେଉଛି, ଯେତେବେଳେ ଯେଉଁ ଗୁଣ୍ଡା, ଯାହାକୁ ଆଜି ନେତା କହୁଛନ୍ତି, ଡେରାବିଶ ବ୍ଲକର ଜଣେ ଏକ୍ସ ଚେୟାରମ୍ୟାନ୍, ଯିଏ ଜଣେ ମର୍ଡ଼ର ଅଭିଯୁକ୍ତ ଆଉ ବିଭିନ୍ନ ପ୍ରକାର ଆତଙ୍କ ସୃଷ୍ଟି କରିଛି ସେ ଏରିଆରେ, ଆଉ କେନ୍ଦ୍ରାପଡ଼ାର SDPO ଯିଏ ଅଛନ୍ତି ଜୟନ୍ତ କୁମାର ମହାପାତ୍ର ଏବଂ IIC Jyotirmay Sethi, ଉଭୟ ତାଙ୍କଠୁ ମୋଟା ରକମ ଖାଇ ତାଙ୍କ ଚାମଚାଗିରି କରି ବିଭିନ୍ନ ଲୋକଙ୍କୁ ଆଗରୁ ହଇରାଣ କରିଛନ୍ତି। ମୋ ସହିତ ଯେତେବେଳେ ମୁଁ ସେଠି ଗୋଟେ ଗୋପବନ୍ଧୁ ସ୍ୱେଚ୍ଛାସେବୀ ସଂଗଠନ ଗଠନ କଲି, ଯେତେବେଳେ 170-80 ଜଣ ମୋ ସହିତ ଯୋଡ଼ିଲେ, ଈର୍ଷାନ୍ୱିତ ହୋଇ ସରୋଜ ସାହୁ ମୋ ଉପରେ ସଂଘବଦ୍ଧ ଭାବରେ ଆକ୍ରମଣ କରିଲା, ଚାନ୍ଦା ମାଗିଲା, ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପରେ ମୁଁ ଥାନାର ଦ୍ୱାରସ୍ଥ ହେଲି। ଏଇ SDPO Jayanta Kumar Mohapatra ଏବଂ IIC ମୋର କୌଣସି କଥା ଶୁଣିଲେ ନାହିଁ। ବାଧ୍ୟ ହୋଇ ମୁଁ ତାଙ୍କର ଉପରିସ୍ଥ ଅଧିକାରୀ DGPଙ୍କୁ ଜଣେଇଲି। ଆମେ DGPକୁ ଗୋଟେ ତାପରେ ଏମାନେ କ'ଣ କଲେ, ମୋ କଥା ଶୁଣି ନ ଶୁଣିବାରୁ ମୁଁ ଅନରେବୁଲ୍ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲି। ଅନରେବୁଲ୍ ହାଇକୋର୍ଟ ଅର୍ଡ଼ର ଦେଲା ପରେ ଏମାନେ ସେ ହାଇକୋର୍ଟର ଅର୍ଡ଼ରକୁ ମାନିଲେ ନାହିଁ। ନିଜେ SDPO Jayanta Kumar Mohapatra, ଯିଏକି ମୋ ବାପା ଜୀବିତ, ତାଙ୍କୁ ମୃତ ଘୋଷଣା କରି Chief Secretary, Honourable Chief Secretary, highest authority of the state, ତାଙ୍କୁ 8ଟା ତଥ୍ୟ, ମିଛ ତଥ୍ୟ ପ୍ରୋଭାଇଡ଼ କଲେ ଓ ବାପାଙ୍କୁ ବି ତା ଦେହରେ ମୃତ ଘୋଷିତ କରିଦେଲେ। ଏ ନେଇ ତାଙ୍କୁ ପଚରାଯାଇଛି, କିନ୍ତୁ କୌଣସି ଉତ୍ତର ସେ ଦେଉନାହାନ୍ତି। ସେ ରିଗାର୍ଡ଼ିଂ ଆମେ ଅନରେବୁଲ୍ ହାଇକୋର୍ଟକୁ ଆଉ ଥରେ ଯିବୁ। ତାପରେ ବାରମ୍ବାର ମୋତେ 16 ତାରିଖ ଦିନ SP Kendrapara, 15 ତାରିଖ ଦିନ ତାଙ୍କ ଜଣେ କନଷ୍ଟେବଳଙ୍କ ମାଧ୍ୟମରେ ରିପିଟେଡ଼ଲି ଫୋନ୍ କଲେ। ମୁଁ ସେଠିକି ଯିବାରୁ ସେଠି SPଙ୍କ ସହିତ ଦେଖା ହେବା ପୂର୍ବରୁ ଜୟନ୍ତ କୁମାର ମହାପାତ୍ର ମୋ ନାଁରେ ମିଥ୍ୟା ରେପ୍ କେସ୍ ଛନ୍ଦିଥିବା କଥା କହି ମୋତେ ଧମକେଇଲେ, ଜୀବନରୁ ମାରିଦେବାକୁ ଧମକ ଦେଲେ ଏବଂ କହିଲେ, ସରୋଜ ସାହୁ ଯଦି ତୋତେ ମାରିବି ଦିଏ, ତୋ ପିଠିରେ କିଏ ପଡ଼ିବ? ତୋ ପାଖରେ ତ କେହି ନାହାନ୍ତି। ଆମେ ତ ସୁରକ୍ଷା ଦେବା ଲୋକ, ଆମେ ତ ସେଠି ଫଲ୍ସ, ମୁଁ ଯାହା ଲେଖିଦେବି ସେଇଟା ଫଲ୍ସ। କିନ୍ତୁ ମୁଁ ତାଙ୍କୁ ସେ କଥା ବି କହିଥିଲି। ମୁଁ କହିଲି, ତୁମେ ଫଲ୍ସ କଲେ ବି ଜୁଡ଼ିସିଆରୀ ଅଛି, ଜୁଡ଼ିସିଆରୀ ଉପରେ ଭରସା ଅଛି, ଅନରେବୁଲ୍ ହାଇକୋର୍ଟ ଉପରେ ଭରସା ଅଛି। ଆମେ ଆଉ ଥରେ ହାଇକୋର୍ଟ ଯିବୁ। ଦୁଇଥର ଯାଇଛି, ତୃତୀୟ ଥର ବି ଅନରେବୁଲ୍ ହାଇକୋର୍ଟର ଦ୍ୱାରସ୍ଥ ହେବୁ। ଏସବୁ ଶୁଣିଲେ ମୋ ନାଁରେ ମିଛ ରେପ୍ କେସ୍ ଛନ୍ଦିଛନ୍ତି। ମୋ 80 ବର୍ଷର ବାପା, ଆଜି ପର୍ଯ୍ୟନ୍ତ ଯାହା ନାଁରେ ଗୋଟେ କେସ୍ ଜୀବନରେ ହେଇନି, ତାଙ୍କୁ ଛନ୍ଦିଛନ୍ତି। 15 ବର୍ଷର ଜଣେ ମେଟ୍ରିକ୍ ପରୀକ୍ଷା ଦେଇଥିବା ପୁଅ, ତା ନାଁରେ ରେପ୍ କେସ୍ ଛନ୍ଦିଛନ୍ତି। ମୋତେ ଆଜି 46 ବର୍ଷ, ମୁଁ ଜଣେ ଆର୍ମି ଭେଟରାନ୍।
ଆପଣଙ୍କ ପ୍ରମୁଖ ଦାବିଟା କ'ଣ ରହିଛି, ମୁଖ୍ୟ ଦାବି?
ବର୍ତ୍ତମାନ ମୋର ପ୍ରମୁଖ ଦାବି ହେଉଛି, ଦୀର୍ଘ 4 ମାସ ହେଲା ମୋ ଭିଟାମାଟିରେ ମୋତେ ରଖାଇ ଦେଉନାହାନ୍ତି। ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏବଂ ଗୁଣ୍ଡା କାମ କରୁଛନ୍ତି SDPO Jayanta Kumar Mohapatra, IIC ଆଉ ସରୋଜକାନ୍ତ ସାହୁ, ଆଉ କିଛି ଗୁଣ୍ଡାମାନଙ୍କୁ ଧରିକି ଆତଙ୍କ ସୃଷ୍ଟି କରିଛନ୍ତି।